ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ସମ୍ବାଦକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ କୈଳାସ ଦାସ। ଆଜି ଆମେ ଆଲୋଚନା କରିବା ଯେ କର୍ମ ଯେତିକି କର୍ମ କରାଯାଉଛି ସେ ଅନୁସାରେ ଫଳ ହେଉନାହିଁ କାହିଁକି? ଲୋକମାନେ ଆପଣ ଦେଖୁଥିବେ ବହୁତ ପରିଶ୍ରମ କରୁଛନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା କର୍ମ କରୁଛନ୍ତି ବା ଯାହା ବି କରୁଛନ୍ତି, ଯେତିକି କର୍ମ ସେ ଅନୁସାରେ ଫୁଲ୍ ରେଜଲ୍ଟ ତାଙ୍କୁ ମିଳୁନାହିଁ। କାହିଁକି ମିଳୁନାହିଁ? ଧରନ୍ତୁ ଜଣେ ଲୋକ ଚାକିରି କରିଛି, କିନ୍ତୁ ସେ ଆଡହକରେ ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। ସେ 8 ଘଣ୍ଟା ପରିଶ୍ରମ କରୁଛି ଏବଂ ପରମାନେଣ୍ଟ ଲୋକମାନଙ୍କ ଠାରୁ ସେ ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ ଠିକ୍ ତାଙ୍କର ଦରମା ବା ତାଙ୍କର ପ୍ରାପ୍ୟ ମିଳୁନାହିଁ ବା ଠିକ୍ ଠାକରେ ମଧ୍ୟ ମିଳୁନାହିଁ। ଠିକ୍ ଠାକରେ ମଧ୍ୟ ତାଙ୍କ ପଇସାଟା ମଧ୍ୟ ମିଳୁନାହିଁ। ଯେତିକି ପଇସା ତାଙ୍କର କଣ୍ଟ୍ରାକ୍ଟ ହେଇଛି ସେତିକି ପଇସା ମଧ୍ୟ ମିଳୁନାହିଁ। ଏବଂ କର୍ମାଧିପତି କର୍ମ ଯେତେ କଲେ ମଧ୍ୟ ବିଶେଷ ଭାବରେ ଫଳପ୍ରସୂ ହେଉନାହିଁ, ସେତିକି ରେଜଲ୍ଟ ଆସୁନାହିଁ। ଏହାର କାରଣ କ'ଣ ଏବଂ ଏହା ପାଇଁ ପ୍ରତିକାର କ'ଣ? ପ୍ରଥମେ କେଉଁ ଲୋକମାନଙ୍କର ଏସବୁ ଜିନିଷ ହୁଏ ତାକୁ ଆମେ ବିଚାରକୁ ନେବା। ଜାତକରେ ଯଦି କର୍ମାଧିପତି ଉଚ୍ଚ, ଭାଗ୍ୟାଧିପତି ନୀଚ ହେଇଥାନ୍ତି, ତାହେଲେ କ'ଣ ହେବ ନା ଯେତେ କର୍ମ କଲେ ମଧ୍ୟ ସେ ଅନୁସାରେ ରେଜଲ୍ଟ ପାଇବ ନାହିଁ। ଏ ଧ୍ରୁବ ସତ୍ୟ। ବହୁତ କର୍ମ କରୁଛି, 8 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଥିବ, କିନ୍ତୁ ସେ ଅନୁସାରେ ବ୍ୟବସାୟ କରୁଥିଲେ 8 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଥିବ, ସେତିକି ତାର ପ୍ରଫିଟ୍ ଆସିବ ନାହିଁ। ଯଦି ବା କିଛି ପ୍ରଫିଟ୍ ଆସୁଛି, ସେଥିରୁ କିଛି ଅସୁବିଧା ବାଟରେ ବା କିଛି ମାଡ଼ ଖାଇଯାଉଛି ଏବଂ ସେ ପଇସା ପତ୍ର କିଛି ନଷ୍ଟ ହେଇଯାଉଛି। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସେମ୍ ଅବସ୍ଥା। ପ୍ରାଇଭେଟ୍ ଚାକିରି କରୁଛନ୍ତି, ଏକା କ୍ଷେତ୍ରରେ ଏକା ପୋଷ୍ଟରେ ସମସ୍ତେ ରହିଛନ୍ତି, କିନ୍ତୁ ଜଣେ ଅଧିକା ପଇସା ପାଉଛି, ଜଣେ କମ୍ ପଇସା ପାଉଛି। ଏକା କ୍ୱାଲିଫିକେସନ୍, ଏକା କ୍ୱାଲିଟି, ଏକା ଜିନିଷ, ତାଠାରୁ ଅଧିକା ଥାଇ ମଧ୍ୟ ସେ ବିଶେଷ ଭାବରେ ପାଉନାହିଁ। ଏହାର କାରଣ ହେଉଛି କର୍ମାଧିପତି ଉଚ୍ଚ, କାମ ବହୁତ କରିବେ, କିନ୍ତୁ ଭାଗ୍ୟାଧିପତି ଯେହେତୁ ନୀଚ, ବିଶେଷ ଭାଗ୍ୟ ସ୍ଥାନରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବନି। ସାଧାରଣତଃ ଏଇ ଲୋକମାନଙ୍କର ମଧ୍ୟ ଆପଣଙ୍କର ଯେଉଁ ସରକାର ଚାକିରି କରିଥାନ୍ତି, ଯେହେତୁ କର୍ମାଧିପତି ଉଚ୍ଚ, ସେମାନେ ସରକାର ଚାକିରିଟେ ପାଇଯିବା ନିଶ୍ଚିତ ଭାବରେ ପାଇଯାଇପାରନ୍ତି। କାରଣ କର୍ମାଧିପତି ଉଚ୍ଚ, ସେ ପୁଣି ଶୁଭ ଜାଗାରେ ଶୁଭ ଗ୍ରହରେ ରହିଥିବା ଦରକାର। ସେ ନିଶ୍ଚିତ ଭାବରେ ସରକାର ଚାକିରିଟେ ପାଇଗଲା, କିନ୍ତୁ ତାର ବାରମ୍ବାର ପ୍ରମୋସନରେ ବିଘ୍ନ ହେବ। ପ୍ରମୋସନ୍ ହେବା ପାଇଁ କାଗଜପତ୍ର ହେବ, ସବୁ ଯିବ, କିନ୍ତୁ କ'ଣ ଗୋଟେ ଅସୁବିଧା ହେବ, ତାର ପ୍ରମୋସନ୍ ହେଇପାରିବ ନାହିଁ। ତେଣୁ ତାର ସବୁବେଳେ ସେଥିରେ ଟେନସନ୍ ରହିବ। କର୍ମାଧିପତି ଉଚ୍ଚ ହେଇଗଲା, କିନ୍ତୁ ଭାଗ୍ୟାଧିପତି ଯେହେତୁ ନୀଚ ହେଇଗଲେ ଏବଂ ତାର ସବୁବେଳେ ଭାଗ୍ୟସ୍ଥାନରେ ବିପର୍ଯ୍ୟୟ। ଭାଗ୍ୟାଧିପତି ନୀଚ ହେଲେ ଭାଗ୍ୟସ୍ଥାନରେ ବିପର୍ଯ୍ୟୟ ସୃଷ୍ଟି ହୁଏ। କ'ଣ ବିପର୍ଯ୍ୟୟ ନା ବାରମ୍ବାର କୌଣସି ଯେତେ ପଇସା ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ। 5000 ରୋଜଗାର କଲେ ଆଉ 5-8 ଦିନ ଭିତରେ ସେ ଆପଣଙ୍କର କୁଆଡ଼େ ହେଲେ ପଇସା ଖର୍ଚ୍ଚ ହୋଇଯିବ, ବିଶେଷ ଭାବରେ ସେ ରହିବ ନାହିଁ। ଏବଂ ତାର ଗାଡ଼ି ଘୋଡ଼ା, ଯାନବାହନ, ଭୂଷଣ, ସୁନା, ଗୋଲ୍ଡ, ବ୍ୟାଙ୍କ ବାଲାନ୍ସ ଆକୁ ସେ କେବେ ରଖିପାରିବ ନାହିଁ। ଏ ଜିନିଷ ଗୁଡ଼ାରେ ଅସୁବିଧା ହେବ। କାରଣ ଭାଗ୍ୟାଧିପତି, ଭାଗ୍ୟ ହେଉଛି ଆପଣଙ୍କର ଟଙ୍କା ପଇସା, ସୁନା ରୂପା, ଜାଗା, ଗାଡ଼ି ଘୋଡ଼ା, ଏଗୁଡ଼ା ସବୁ ଭାଗ୍ୟ। ଯେଉଁ ଲୋକମାନେ ସବୁ ଆଗର ଗାଡ଼ି ଘୋଡ଼ା, ଘର ଦ୍ୱାର ସବୁ କରୁଛନ୍ତି, ସେମାନଙ୍କର ଭାଗ୍ୟାଧିପତି ନିଶ୍ଚିତ ଭାବରେ ଉଚ୍ଚ। ସେମାନେ କ'ଣ କାମ କରୁଥିଲେ ମଧ୍ୟ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବ ଏବଂ ସେମାନେ ଗାଡ଼ି ଘୋଡ଼ା, ଜାଗା ସବୁକିଛି କରିପାରିବେ। କିନ୍ତୁ ଯାହାର ଭାଗ୍ୟାଧିପତି ନିଚ ହେଲା, ସେ ଯେତେ କର୍ମ କଲେ ମଧ୍ୟ ସେ କେବେ ହେଲେ ଉନ୍ନତି କରିପାରିବ ନାହିଁ ବା ଏଷ୍ଟାବ୍ଲିଶମେଣ୍ଟ କରିପାରିବ ନାହିଁ। ଇଏ ଯେଉଁ ୟାର ଯେଉଁ ପ୍ରତିକାରଟି, ୟା ପ୍ରତିକାରଟି ମଧ୍ୟ ବହୁତ କଷ୍ଟଦାୟକ ଏବଂ ଏହା ପ୍ରତିକାର ମଧ୍ୟ ବହୁ ବିଳମ୍ବରେ ସାଧନ ହୋଇଥାଏ। କାରଣ ଅଲଗା ପ୍ରତିକାର ଆପଣଙ୍କର ଖୁବ୍ କମ୍ ଦିନରେ ଫଳପ୍ରସୂ ହୋଇଥାଏ, କିନ୍ତୁ ଏ ଯେଉଁ ପ୍ରତିକାର, କାରଣ ଯେଉଁ ପ୍ରତିକାର ବିଧାନ ଯେଉଁ ଗୋଟେ ଜିନିଷ ଶାସ୍ତ୍ରରେ ରହିଲା, ଏ ପ୍ରତିକାର ଯେଉଁଟା ଭଗବାନ କହିକି ଛାଡ଼ିଛନ୍ତି, 12ଟି ଘର ଭିତରେ 9ଟି ଗ୍ରହଙ୍କୁ ଜନ୍ମ ଟାଇମ୍ରେ ସ୍ଥାପନ କରାଯାଇଛି ବା ସେଇ ଟାଇମ୍ରେ ସେଇ ଗ୍ରହମାନେ ଆପଣ ଯେତେବେଳେ ଜନ୍ମ ହେଲେ ସେ ଗ୍ରହମାନେ ସେଇ ଘରେ ଥିଲେ। ୟାକୁ ପ୍ରତିକାର ବିଧାନ କରିବାକୁ ହେଲେ ଭଗବାନଙ୍କର ନିୟମକୁ ମାନିବାକୁ ସମସ୍ତେ ବାଧ୍ୟ। କାରଣ ସେଇଟା ଭଗବାନ ହିଁ ସେଟା ଆପଣ ଜନ୍ମ ହେଲା ଟାଇମ୍ରେ ସେଇ ଗ୍ରହମାନେ ସେଇ ଜାଗାରେ ଥିଲେ। ଆପଣ ପ୍ରତିକାର ବିଧାନ କଲେ, ଯଦି ଠିକ୍ ମାର୍ଗରେ ପ୍ରତିକାର ବିଧାନ କଲେ 80% ସମାଧାନ ହେଇପାରେ, ତେଣୁ 20% ଆପଣ ଭୋଗ କରିବାକୁ ବାଧ୍ୟ ହେବେ। ତେଣୁ ଏ ଯେଉଁ ଭାଗ୍ୟାଧିପତି ଯାହାର ନିଚସ୍ଥ ହେଲେ ତାର ପ୍ରତିକାର ବିଧାନ ଯେଉଁ କୁହାଯାଉଛି, ତାର ପ୍ରତିକାର ବିଧାନ ବହୁତ ଦିନରେ ସଫଳ ହୋଇଥାଏ। କାରଣ ଭାଗ୍ୟର ଉନ୍ନତି ଚଟକିନି ହେଇଯାଏନି, 5 ଦିନ, 6 ଦିନ, ମାସେ, 6 ମାସ ଏ ଭିତରେ କେବେ ଆପଣଙ୍କର ଆସିବନି। ସେମିତି ଗୋଟେ ଭଲ ସମୟ ଆସିଲେ ଆପଣଙ୍କର ହେଇଯାଇପାରେ, କିନ୍ତୁ ଭାଗ୍ୟାଧିପତିର ପ୍ରତିକାର ଏଇ ଜିନିଷଟା ସାଙ୍ଗେ ସାଙ୍ଗେ ସମ୍ଭବ ନୁହେଁ କି ହଠାତ୍ କିନି ପରିବର୍ତ୍ତନ ଭାଗ୍ୟରେ କେବେ ହେଲେ ହେଇପାରିବନି। ଆପଣ ଯାହା ବି କରନ୍ତୁ, ଯାହା ବି ରତ୍ନ ପରିଧାନ କରନ୍ତୁ, ଯାହା ବି କରନ୍ତୁ, ଯେତେ, କାରଣ ଆପଣ ଭାଗ୍ୟାଧିପତି ଯେହେତୁ ନିଚସ୍ଥ, ଆପଣଙ୍କ ପାଖରେ ଏତେ ପଇସା ପତ୍ର ବି ନଥିବ ଆପଣଙ୍କ ସବୁ ରତ୍ନ କିଣିବା ପାଇଁ ବା ତାକୁ ଠିକ୍ ମାର୍ଗରେ ପୂଜା କରିବା ବା ଠିକ୍ ମାର୍ଗରେ ପ୍ରତିକାର କରିବା ପାଇଁ। କାରଣ ସବୁଥିରେ ଆପଣଙ୍କର ପଇସାର ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ଅତ୍ୟଧିକ ପଇସା ଥିଲେ ଆପଣ ଦାମୀ ରତ୍ନ ପରିଧାନ କରିପାରିବେ। ଆପଣଙ୍କ ପାଖରେ ଯଦି ପଇସା ନାହିଁ, ତାହେଲେ ଆପଣ ସେମି ପ୍ରେସିୟସ୍ ଷ୍ଟୋନ୍ ଧାରଣ କରିବେ। ତେଣୁକରି ଭାଗ୍ୟାଧିପତିଙ୍କର ଯେଉଁ ପ୍ରତିକାର, ଆକୁ ଟିକେ ବେଶୀ ଟାଇମ୍ ଟେକିଂ ନିଏ। ତେଣୁକରି ଏ ଜିନିଷ ଗୁଡ଼ା କଲାବେଳେ ମଧ୍ୟ ଟିକେ ଆପଣଙ୍କୁ ଟାଇମ୍, ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆର ଓଲଟା କ'ଣ ନା, ଯେଉଁମାନଙ୍କର ଭାଗ୍ୟାଧିପତି ଉଚ୍ଚ ଏବଂ କର୍ମାଧିପତି ନୀଚ, କ'ଣ ହେବ ସେଠି ନା ସେ ଭାଗ୍ୟାଧିପତି ଯେହେତୁ ଉଚ୍ଚ, ଭଗବାନ ତାକୁ ଯେହେତୁ ବ୍ରହ୍ମା ଯଦ୍ଧାତା ଭାଲପଟ ଲିଖିତଂ, ବ୍ରହ୍ମା ଯେହେତୁ ଭାଲପଟରେ ଲେଖିଛନ୍ତି, ତାକୁ ସେ ଭାଗ୍ୟର ତାର ଉନ୍ନତି କରିବାକୁ ବାଧ୍ୟ। ତେଣୁକରି ସେ ତାକୁ ଏନିହା ଗୋଟେ କାମ, ଭଲ କାମ ଦେବେ ଏବଂ ବହୁତ କମ୍ କାମ କରିକି ମଧ୍ୟ ସେ ବହୁତ ପଇସା ପାଇବ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଡକ୍ଟର, ଜଣେ ଡକ୍ଟର, ତାର ବିଶେଷ କାମ ନାହିଁ, ଗଲା ରୋଗୀକି ଦେଖିଲା, ପ୍ରେସକ୍ରିପସନ୍ଟା ଦେଖିଲା, ଫିସ୍ ହଜାର ହଜାର ଟଙ୍କା। ଏସବୁ ଜିନିଷ ଗୁଡ଼ା ଯେଉଁ ଗୋଟେ ଗୋଟେ ଡକ୍ଟର, ଇଞ୍ଜିନିୟର, ଆପଣ ଯେଉଁ ବଡ଼ ବଡ଼ ପଦବୀରେ ଅଛନ୍ତି, ତାଙ୍କର ଯେତିକି କାମ ଠାରୁ ଅଧିକା ଦରମା ମିଳୁଛି। ମାନେ କାମ ବିଶେଷ କଷ୍ଟଦାୟକ କାମ ନୁହଁ, କେବଳ ଫିଜିକାଲ ମେଣ୍ଟାଲି କାମ କରୁଛନ୍ତି, କିନ୍ତୁ ବହୁତ ପଇସା ତାଙ୍କର କର୍ମ ଅନୁସାରେ ସେମାନେ ବହୁତ ପଇସା ରୋଜଗାର କରୁଛନ୍ତି। ତାଙ୍କର କାରଣ କ'ଣ ତାର ନା ତାଙ୍କର ଭାଗ୍ୟାଧିପତି ଉଚ୍ଚ କିନ୍ତୁ କର୍ମାଧିପତି ନୀଚ। ଆମେ ବହୁତ ପ୍ରାୟ 80% ଜାତକର ଏଇ ଜିନିଷ ଆମେ ଲକ୍ଷ୍ୟ କରିଛୁ। ତେଣୁକରି ଯାହାର ଭାଗ୍ୟାଧିପତି ଉଚ୍ଚ ହୋଇଗଲେ, କର୍ମାଧିପତି ନୀଚ ହୋଇଗଲେ, ସେମାନଙ୍କର କୌଣସି ଅସୁବିଧା ହେବନି। ଇଏ ଆପଣ ପ୍ରଥମେ ଏଇ ଜିନିଷକୁ, ଯେଉଁମାନଙ୍କର ଏଇ ଜିନିଷ ଗୁଡ଼ା ଅସୁବିଧା ହେଉଛି, ସେମାନେ ପ୍ରଥମେ ଜାତକକୁ ଦେଖାନ୍ତୁ, ତାକୁ ବିଚାରକୁ ନେଇକି ତା ପ୍ରତିକାର କଲେ ଆପଣ କିଛି ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ଭାଗ୍ୟର ଉନ୍ନତି ହେବ, ଏହାର ସନ୍ଦେହ କରିବା ଉଚିତ ନୁହେଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।